ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 26 ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସରିଲା ପ୍ରତୀକ୍ଷା, ଆଜିଠାରୁ ଖୋଲିବ ସ୍କୁଲ। ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ସରିଛି। ଦେଢ଼ ବର୍ଷ ପରେ ରାଜ୍ୟରେ ଆଜିଠାରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁ ସ୍କୁଲ ଓ କ୍ୟାମ୍ପସକୁ ସାନିଟାଇଜ୍ କରାଯାଇଛି। ଆଇସୋଲେସନ୍ ରୁମ୍ ସହିତ ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ମହଜୁଦ ରଖାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ୍ ଗାଇଡଲାଇନ୍ ଅନୁଯାୟୀ ଆଜି ସକାଳ 10ଟାରୁ ଦିନ 1:30 ଯାଏଁ କ୍ଲାସ୍ ଚାଲିବ। ସ୍କୁଲକୁ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରି ପିଲାମାନଙ୍କୁ ଛଡ଼ାଯିବ। ଛାତ୍ରଛାତ୍ରୀମାନେ ସାଙ୍ଗରେ ଖାଦ୍ୟ ପଦାର୍ଥ ନେଇପାରିବେ ନାହିଁ। ଏଥିସହିତ ସ୍କୁଲକୁ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନଙ୍କର ସହମତି ନେବାକୁ ପଡ଼ିବ। ନମ୍ବର 2, ପୋଷ୍ଟମର୍ଟମରୁ ଆସିଲା ପୁରୁଣା କଥା। ହାଇଦର ଦେହରେ ଆଗରୁ ଥିଲା ଗୋଟିଏ ଗୁଳି। ପରିବାରକୁ ହସ୍ତାନ୍ତର ହେଲା ହାଇଦର ମୃତଦେହ। ପୋଷ୍ଟମର୍ଟମ ପରେ ହସ୍ତାନ୍ତର ହେଲା ମୃତଦେହ। ତେବେ ହାଇଦର ଶରୀରରୁ ଚାରୋଟି ଗୁଳି ବାହାରିଥିବାର ସୂଚନା ମିଳିଛି। ଦୁଇଟି ଅଣ୍ଟାରୁ ଏବଂ ଦୁଇଟି ଜଙ୍ଘରୁ ବାହାରିଥିବାର ସୂଚନା ମିଳିଛି। ଚାରୋଟି ଗୁଳିରୁ ଗୋଟିଏ ଗୁଳି ପୂର୍ବରୁ ଶରୀରରେ ଥିଲା। ଏନେଇ ବାଲେଶ୍ୱର ଏଡିଏମ୍ଓ ସୁଶାନ୍ତ ନାୟକ ସୂଚନା ଦେଇଛନ୍ତି। ହାଇଦର ପତ୍ନୀ ଏବଂ ଦୁଇ ବୋହୂଙ୍କ ମୃତଦେହ ଦେଖାଯିବା ପରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଚାଲିଥିଲା ଶବ ବ୍ୟବଚ୍ଛେଦ। ସେପଟେ ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ଗୁଳି କରି ମାରିଛି ବୋଲି ଅଭିଯୋଗ ଆଣିଛନ୍ତି ତାର ପରିବାର ଲୋକ। ହାଇଦର ପୁଅ ଶେଖ ଚୁନେଇ କହିଛନ୍ତି ଯେ ପୋଲିସ ତାଙ୍କ ବାପାଙ୍କୁ ଜିରୋ ପଏଣ୍ଟରୁ ଗୁଳି କରି ମାରିଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ଏନକାଉଣ୍ଟର କରିଥିବା ସ୍ଥଳରେ ଛାନଭିନ ବେଳେ ଘଟଣାସ୍ଥଳରୁ ମିଳିଛି ଦୁଇଟି ଖୋକା, ଅର୍ଥାତ୍ ଗୁଳି ଫୁଟିବା ପରେ ଏହାର ଖୋଳ ଘଟଣାସ୍ଥଳରେ ପଡ଼ିଥିଲା। ନମ୍ବର 3, କେନ୍ଦ୍ରାପଡ଼ାରେ 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି। ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ଜାରି ହୋଇଛି 144 ଧାରା। ନିରାପତ୍ତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରିଛନ୍ତି ଜିଲ୍ଲାପାଳ। ଶନିବାର ରାତି 11ଟାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା 30 ତାରିଖ ସକାଳ 11ଟା ଯାଏଁ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଏବଂ ନିକଟସ୍ଥ ଚାରୋଟି ପଞ୍ଚାୟତ ବାରିମୂଳ, କପାଳେଶ୍ୱର, ଗୁଲନଗର ଏବଂ ଜମଧର ଏହି 144 ଧାରା ଜାରି କରାଯାଇଛି। ନମ୍ବର 4, ବିଦ୍ୟାଭାରତୀ ରହୁଥିବା ହଷ୍ଟେଲର ରୁମ୍ ସିଲ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଲାଙ୍ଗୀର ଲକିରପାଲି ଏଲ୍ଆଇଟି ଟ୍ରେନିଂ ସେଣ୍ଟରରେ ପୋଲିସର ତଦନ୍ତ ଆରମ୍ଭ। ଟ୍ରେନିଂ ସେଣ୍ଟର ନିର୍ଦ୍ଦେଶକଙ୍କ ସମେତ ଚାରି ଜଣଙ୍କୁ ପୋଲିସ ପଚରା ଉଚରା କରିଛି। ତେବେ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ନମ୍ବର 1କୁ ସିଲ୍ କରିଛି ପୋଲିସ। ହଷ୍ଟେଲ ରୁମ୍ ନମ୍ବର 1ରେ ତାଲା ପଡ଼ିଥିବାର କହିଛି ପୋଲିସ ଟିମ୍। ଏହାପରେ ତାଲା ପଡ଼ିଥିବା ରୁମ୍କୁ ସିଲ୍ କରାଗଲା ବୋଲି ପାରଳାଖେମୁଣ୍ଡି ଆଇଆଇସି ସୂଚନା ଦେଇଛନ୍ତି। ସେପଟେ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସୌମ୍ୟଙ୍କ ପରିବାର ଲୋକଙ୍କ ଦାବି ଅନୁସାରେ ସେମାନଙ୍କୁ ବିଦ୍ୟାଭାରତୀଙ୍କର ଏକ ଖାତା ମିଳିଥିବା ବେଳେ ସେଥିରେ ଲେଖା ହୋଇଛି ଅକ୍ଷୟ ବୋଲି ଏକ ନାଁ, ଅକ୍ଷୟ ବୋଲି ନାଁ ଏବଂ ତାକୁ କାଟି ଦିଆଯାଇଛି। ତେଣୁ ବିଦ୍ୟାଭାରତୀଙ୍କର ସହିତ ଅକ୍ଷୟଙ୍କର ସମ୍ପର୍କ ଥାଇପାରେ ବୋଲି ସୌମ୍ୟଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ନମ୍ବର 5, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଏବଂ ନୟାଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 28 ତାରିଖ ଦିନ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ହେବାକୁ ଥିବା ବର୍ଷା ଯୋଗୁଁ ଜୁଲାଇରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ସମ୍ପୂର୍ଣ୍ଣ ଭରଣା ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଇସକ ମୁଣ୍ଡାଙ୍କୁ ପ୍ରଶଂସା କଲେ ମୋଦି। ମନ୍ କି ବାତ୍ରେ ଆଉ ଜଣେ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଜିଲ୍ଲାର ମଫସଲ ଗାଁର ଇସକ ମୁଣ୍ଡାଙ୍କୁ ତାରିଫ କରିଛନ୍ତି। ଦିନ ମଜୁରିଆ ଶ୍ରମିକ ଭାବରେ କାମ କରନ୍ତି ଇସକ ମୁଣ୍ଡା, କିନ୍ତୁ ସେ କିଭଳି ଜଣେ ଲୋକପ୍ରିୟ ୟୁଟ୍ୟୁବର ହୋଇଛନ୍ତି, ସେ କଥା ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନ ମଜୁରିଆ ଭାବରେ କାମ କରୁଥିବା ସମ୍ବଲପୁର ଜିଲ୍ଲାର ଇସକ ମୁଣ୍ଡା ଆଜି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଭଲ ରୋଜଗାର କରିପାରିଛନ୍ତି। ଭିଡ଼ିଓରେ ସେ ସ୍ଥାନୀୟ ଖାଦ୍ୟ, ପାରମ୍ପରିକ ଖାଦ୍ୟ, ତାଙ୍କ ଗାଁ, ସେମାନଙ୍କର ଜୀବନଶୈଳୀ ଆଦିକୁ ଦେଖାଉଛନ୍ତି, ଯାହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରୁଛନ୍ତି। ନମ୍ବର 7, ଆଜିଠୁ ଖୋଲିବ ମଲ୍, ସିନେମା ହଲ୍ ଏବଂ ମଲ୍ଟିପ୍ଲେକ୍ସ। ଆଜିଠୁ ଦିଲ୍ଲୀରେ ଖୋଲିବ ମଲ୍ଟିପ୍ଲେକ୍ସ ସିନେମା ହଲ୍। 50% ଦର୍ଶକରେ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି 100% ସିଟିଂ କାପାସିଟିରେ ଚାଲିବ ମେଟ୍ରୋ। ହେଲେ ମେଟ୍ରୋରେ କୌଣସି ବ୍ୟକ୍ତି ଠିଆ ହୋଇ ଯାଇପାରିବେ ନାହିଁ ବୋଲି ଗାଇଡଲାଇନ୍ ଜାରି କରିଛନ୍ତି ଦିଲ୍ଲୀ ସରକାର। ଆଜିଠାରୁ 100% ବସିବା କ୍ଷମତାରେ ଚାଲିପାରିବ ଡିଟିଏସ୍ ବସ୍ ଏବଂ ମେଟ୍ରୋ ଟ୍ରେନ୍। ସେହିପରି ମଲ୍ଟିପ୍ଲେକ୍ସ ସିନେମା ହଲ୍, ଥିଏଟର 50% ଦର୍ଶକରେ ଖୋଲିବାକୁ ଗାଇଡଲାଇନ୍ ଜାରି କରାଯାଇଛି। ସେହିପରି ବିବାହରେ 100 ଏବଂ ଶୁଦ୍ଧକ୍ରିୟାରେ 50 ଜଣ ଲୋକ ସାମିଲ ହୋଇପାରିବେ। ସମସ୍ତ ଅଡିଟୋରିୟମ ମଧ୍ୟ ଖୋଲିପାରିବ। ହେଲେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 8, ପ୍ରଥମ ଟି20ରେ 38 ରନ୍ରେ ଜିତିଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିପୁଳ ବିଜୟ।
38 ରନ୍ରେ ବିଜୟୀ ହେଉଛି ଶିଖର ସେନା। 165 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବା ସହିତ 18 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଛି। 126 ରନ୍ କରି ଶ୍ରୀଲଙ୍କା ଦଳ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହୋଇଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ସୂର୍ଯ୍ୟ କୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମାତ୍ର 34 ବଲ୍ରୁ 5ଟି ଚୌକା ଏବଂ 2ଟି ଛକା ସହାୟତାରେ 50 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଅଧିନାୟକ ଶିଖର ଧାୱନ ଦମଦାର ବ୍ୟାଟିଂ କରି 36 ବଲ୍ରେ 4ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 46 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 9, ଜାରି ହେଲା ଆଇପିଏଲ୍ 14ର ବାକି ସିଡ୍ୟୁଲ୍। ଆରମ୍ଭରୁ ଧୋନି, ରୋହିତ ମୁହାଁମୁହିଁ। ଆଇପିଏଲ୍ର 14ତମ ସଂସ୍କରଣର ବାକି ମ୍ୟାଚ୍ ୟୁଏଇରେ ଆୟୋଜନ ହେବ। ବିସିସିଆଇ ଗତକାଲି କାର୍ଯ୍ୟସୂଚୀରେ ଘୋଷଣା କରିଦେଇଛି। ବାୟୋ ବବଲ ଭିତରେ କୋଭିଡର ସଂକ୍ରମଣ ବଢ଼ିବା କାରଣରୁ ଆଇପିଏଲ୍ 14କୁ 29 ମ୍ୟାଚ୍ ପରେ ସ୍ଥଗିତ କରିଦେଇଥିଲା। ଏବେ ବାକି ମ୍ୟାଚ୍ର ଶୁଭାରମ୍ଭ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆରମ୍ଭ ହେବ, ଯାହା ସେପ୍ଟେମ୍ବର 19 ତାରିଖରେ ଦୁବାଇରେ ଖେଳାଯିବ। ବିସିସିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସିଜନର ବାକି 31 ମ୍ୟାଚ୍ ଯଥାକ୍ରମେ ଦୁବାଇ, ଆବୁଧାବି ଏବଂ ସାରଜାରେ ଖେଳାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟାଚ୍ 27 ଦିନ ଧରି ଚାଲିବ। ସେପ୍ଟେମ୍ବର 20 ତାରିଖରେ ଆବୁଧାବିରେ କଲିକତା ନାଇଟ୍ ରାଇଡର୍ସ ଏବଂ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ନମ୍ବର 10, ତାଲିବାନ ଗଡ଼ରେ ପାକିସ୍ତାନ ସେନା, ସତ ହେଲା ରାଷ୍ଟ୍ରପତିଙ୍କ ଦାବି। ଆଫଗାନିସ୍ତାନରେ ଦେଖାଦେଇଥିବା ତାଲିବାନର ଦାଦାଗିରିକୁ ସମର୍ଥନ କରୁଛି ପାକିସ୍ତାନ। ନିଜେ ଆଫଗାନିସ୍ତାନର ରାଷ୍ଟ୍ରପତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ବୈଠକରେ କହିଥିଲେ। କିନ୍ତୁ ପାକିସ୍ତାନ ଆଫଗାନିସ୍ତାନର ଶାନ୍ତି ଚାହେଁ ବୋଲି ଆଫଗାନିସ୍ତାନର ରାଷ୍ଟ୍ରପତିଙ୍କୁ ଇମ୍ରାନ କହିଥିଲେ। ଏବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଦାବି ସତ ବୋଲି ପ୍ରମାଣିତ ହୋଇଛି। ଉଭୟ ଦେଶର ସୀମାରେଖାରେ ତାଲିବାନ ସଦସ୍ୟ ଏବଂ ପାକିସ୍ତାନ ସୁରକ୍ଷାକର୍ମୀ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ସ୍ପିନ୍ ବୋଲ୍ଡକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସ୍ଥାନରେ ଆଫଗାନିସ୍ତାନ ଏବଂ ପାକିସ୍ତାନର ସୁରକ୍ଷାକର୍ମୀ ମୁତୟନ ରୁହନ୍ତି। ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀ ତାଲିବାନ ସଦସ୍ୟଙ୍କ ସହିତ କଥା ହେଉଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ନମ୍ବର 11, ଭାରତର ଶୋଚନୀୟ ପରାଜୟ। କଙ୍ଗାରୁ ଟିମ୍ଠାରୁ 1-7ରେ ହାରିଲା ଭାରତ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିବା ଭାରତୀୟ ପୁରୁଷ ହକି ଟିମ୍ ଦ୍ୱିତୀୟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ସ୍ୱୀକାର କରିଛି। 8 ଥର ଅଲିମ୍ପିକ୍ସ ଚାମ୍ପିୟନ ରବିବାର ଭାରତୀୟ ପୁରୁଷ ଟିମ୍ ବିଶ୍ୱର 1 ନମ୍ବର ଟିମ୍ ଅଷ୍ଟ୍ରେଲିଆ ନିକଟରୁ 1-7 ଗୋଲରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଭାରତକୁ 6 ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଏଥିରୁ ଗୋଟିଏ ବି ଗୋଲରେ ପରିଣତ ହୋଇପାରିନଥିଲା। ପ୍ରଥମ ମୁକାବିଲାରେ ଭାରତ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଶୋଚନୀୟ ପ୍ରଦର୍ଶନ କରିଛି। ନମ୍ବର 12, ମୁମ୍ବାଇରେ ଲଗାଣ ବର୍ଷା, ଭୂସ୍ଖଳନରେ ଗଲାଣି 155ରୁ ଅଧିକ ଜୀବନ। ମୁମ୍ବାଇରେ ତାଣ୍ଡବ ରଚିଛି ଲଗାଣ ବର୍ଷା। ଭୂସ୍ଖଳନ ଯୋଗୁଁ ମହାରାଷ୍ଟ୍ରରେ ଆସିଛି ମହାପ୍ରଳୟ। ଅତି ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି 155ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବନ୍ୟା ଯୋଗୁଁ ମହାରାଷ୍ଟ୍ରର 9 ଜିଲ୍ଲା ଏବଂ ପାଖାପାଖି 875ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବି 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରତ୍ନଗିରି, ରାୟଗଡ଼ ଅଞ୍ଚଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟାରେ ବିଭିନ୍ନ ସ୍ଥାନରେ ଫସି ହୋଇଥିବା ପାଖାପାଖି 1.5 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 13, ଦିଲ୍ଲୀ ଦଖଲ ପାଇଁ ହାତ ମିଳାଇଲେ ଟିଏମ୍ସି ଏବଂ କଂଗ୍ରେସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲକ୍ଷ୍ୟ ଦିଲ୍ଲୀ। ତେଣୁ ଜୁଲାଇ 26ରୁ 30 ଦିଲ୍ଲୀ ଗସ୍ତରେ ଆସିବେ ମମତା। ଯଦି ମମତା ବାନାର୍ଜୀ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ, କିନ୍ତୁ ରୋଚକ କଥା ହେଉଛି, ମୋଦିଙ୍କୁ ଭେଟିବା ପରେ ଦିଦି ବିରୋଧୀ ଦଳର ବରିଷ୍ଠ ନେତାଙ୍କୁ ଭେଟିବେ, ଯେଉଁଥିପାଇଁ ସେ ନିମନ୍ତ୍ରଣ ମଧ୍ୟ ପଠାଇଛନ୍ତି। ଏଥିପାଇଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ ପଠାଯାଇଥିବାର କୁହାଯାଉଛି। ଏ ବୈଠକ 2024 ପାଇଁ ରହିବ। ଦିଲ୍ଲୀ ଗାଦିରୁ ବିଜେପିକୁ ହଟାଇବା ପାଇଁ କଂଗ୍ରେସ ଟିଏମ୍ସି ସହିତ ଏକାଠି ହେବ ବୋଲି ରାଜି ହୋଇଥିବାର ସୂଚନା ରହିଛି। ଏ ବୈଠକ ଜୁଲାଇ 28 ଅପରାହ୍ନ 3ଟାରେ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମମତା ବାନାର୍ଜୀ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ନମ୍ବର 14, ପେଗାସସ୍ ତଥ୍ୟ ଚୋରି କରେନି, ବରଂ ଲୋକଙ୍କୁ ସୁରକ୍ଷା ଦିଏ, କହିଲା ଏନ୍ଏସ୍ଓ। ପେଗାସସ୍ ଭାଇରସ୍ ଜରିଆରେ ସରକାର ଲୋକଙ୍କ ମୋବାଇଲରୁ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ଭାରତ ସମେତ ବିଭିନ୍ନ ଦେଶର ସରକାରଙ୍କ ଉପରେ। ନିକଟରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହା ଦାବି କରିଥିଲା। ଏହାପରେ ବିଭିନ୍ନ ଆନ୍ତର୍ଜାତୀୟ ମିଡିଆରେ ଏହି ଖବର ପ୍ରକାଶିତ ହୋଇଛି। ବିବାଦ ବଢ଼ୁଥିବା ଦେଖି ପେଗାସସ୍ ସଫ୍ଟୱେୟାର କମ୍ପାନୀର ନିର୍ମାତା ଇସ୍ରାଏଲର ଏନ୍ଏସ୍ଓ ପ୍ରତିଜ୍ଞା ରଖି ବ୍ୟକ୍ତିଗତ ତଥ୍ୟ ଚୋରି କରାଯାଉଥିବା ଅଭିଯୋଗକୁ ଖାରଜ କରିଛି। କମ୍ପାନୀ କହିଛି, ଏହି ସଫ୍ଟୱେୟାର କାହା ମୋବାଇଲର ଡାଟା ଚୋରି କରେ ନାହିଁ, ବରଂ ଏହି ସଫ୍ଟୱେୟାର ଏକ ଏପରି ଟେକ୍ନୋଲୋଜିରେ ତିଆରି କରାଯାଇଛି, ଯାହାକି ସାରା ବିଶ୍ୱକୁ ସୁରକ୍ଷିତ ରଖିପାରିବ। ନମ୍ବର 15, ଦେଖିବା ଶେଷ ଖବର। ପ୍ରେମିକାର ଘର ଆଗରେ ଜଳିଲା ପ୍ରେମିକର ଜୋଇ। ପ୍ରେମ ବ୍ୟାପାରକୁ ନେଇ ଜଣେ 17 ବର୍ଷୀୟ ଯୁବକଙ୍କୁ ତାଙ୍କ ପ୍ରେମିକାଙ୍କ ଘର ଲୋକ ପିଟି ପିଟି ମାରିଦେଲେ। ଏହାପରେ ମୃତକ ଯୁବକଙ୍କ ଉତ୍ତ୍ୟକ୍ତ ପରିବାର ଲୋକ ତାଙ୍କର ଶବଦାହ ତାଙ୍କ ପ୍ରେମିକାଙ୍କ ଘର ଆଗରେ କଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ମୁଜାଫରପୁର ଜିଲ୍ଲାରେ। ମୃତ ଯୁବକଙ୍କ ନାଁ ସୌରଭ କୁମାର। ସେ ରେପୁରା ରାମପୁର ସାହା ଗାଁର ବାସିନ୍ଦା ଥିଲେ। ଶୁକ୍ରବାର ସେ ନିକଟବର୍ତ୍ତୀ ସରବରା ଗାଁରେ ରହୁଥିବା ତାଙ୍କ ପ୍ରେମିକାଙ୍କ ଘରକୁ ଯାଇଥିଲେ। ତେବେ ସୌରଭଙ୍କୁ ନିଜ ଘରେ ଦେଖି ପ୍ରେମିକାଙ୍କ ପରିବାର ଲୋକେ ରାଗି ଯାଇଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ସେମାନେ ସୌରଭଙ୍କର ଗୁପ୍ତାଙ୍ଗକୁ ମଧ୍ୟ କାଟି ଦେଇଥିଲେ। ଏପରି ଘଟଣା ପରେ ଯୁବକର ପରିବାର ଲୋକେ ପ୍ରେମିକାର ଘର ସାମ୍ନାରେ ଶବ ସତ୍କାର କରିଛନ୍ତି।